ମୁଁ ଆଜ୍ଞା ବିଷ୍ଣୁଚରଣ ରଥ, ବନ୍ଦାଳ ଯିବି, ମୁଁ ସରପଞ୍ଚ ପ୍ରାର୍ଥୀ ଆଜ୍ଞା। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ କଥା କ'ଣ କହିବି? ବର୍ତ୍ତମାନ ସେ ଷ୍ଟ୍ରଙ୍ଗ ରୁମ୍ ଭିତରେ କ'ଣ ହେଉଛି ଆପଣ କହିପାରିବେ କି? କିଏ ଉତ୍ତର ଦେବେ କି? ବିଡ଼ିଓ ସାର୍ ଦେବେ ନା କ'ଣ ଜିଲ୍ଲାପାଳ ସାର୍ ଦେବେ? ଷ୍ଟ୍ରଙ୍ଗ ରୁମ୍ ଭିତରେ ବର୍ତ୍ତମାନ ଟାମ୍ପରିଂ ଭୋଟ୍ ନ ହେଉଥିବ ବୋଲି ମାନେ କିଛି ଅଛି କି? ସେ ଏଠି ସିସିଟିଭିର ଡିସପ୍ଲେ କାହିଁ? ଆମେ ଚାହୁଁଛୁ ଡିସପ୍ଲେ। ଡିସପ୍ଲେ କାହିଁ? ଡିସପ୍ଲେଟା ନିହାତି ବାହାରେ ରହିବା କଥା। ଆମେ ଡିସପ୍ଲେ ଗୋଟେ ଦେଖିବୁ ଯେ ଆମ ମେସିନ୍ ଗଲା, ଆମ ଭୋଟ୍ ଗଲା, ଆମ ଭୋଟ୍ ସୁରକ୍ଷିତ ରହିଲା। ଏବେ ବି ସୁରକ୍ଷିତ ନାହିଁ। ଏଠି ପ୍ରଶାସନ ଲାଗି ପଡ଼ିଛି କେମିତି ଶାସକ ଦଳକୁ ମାନେ ବାହାବା ନେବା ପାଇଁ ପ୍ରଶାସନ ଲାଗି ପଡ଼ିଛି ଶାସକ ଦଳ ପାଇଁ।
ବାଉଣ୍ଡ୍ରି ଫାଉଣ୍ଡ୍ରି ନାହିଁ, କ'ଣ କେମିତି ଆପଣ ଭାବୁଛନ୍ତି?
ଏଠି ଦେଖନ୍ତୁ ଆଜ୍ଞା, ଏଠି କିଛି ଜମା ସୁରକ୍ଷିତ ନୁହେଁ।
କ'ଣ ଆପଣଙ୍କ ଭୋଟ ବାକ୍ସ ସୁରକ୍ଷିତ?
ନା ବାଉଣ୍ଡ୍ରି ଅଛି ନା ଏଠି ସିସି କ୍ୟାମେରାର ଡିସପ୍ଲେ ଅଛି। ଏଠି କିଛି ସୁରକ୍ଷିତ ନୁହେଁ। ବିଡ଼ିଓ ବିରକ୍ତ ହେଉଛନ୍ତି। ବିଡ଼ିଓ ମୁଁ ପଚାରିଲି, ମୁଁ ଜଣେ ପ୍ରାର୍ଥୀ, ବିରକ୍ତ ହେଉଛନ୍ତି, କ'ଣ ହୋଇଗଲା, ଅପେକ୍ଷା କର, ଆଉ ସେ କାମ ଚାଲିଛି, କାମ ପରେ ଠିକ୍ ହେବ। ଆମେ ଆଜ୍ଞା କେତେ ଖଟି ଖଟିକି ଆସିଛୁ, ପୁଣି ଗାଡ଼ି ପଛେ ପଛେ ଆସିଲୁ, କାଳେ ଆମର ନାହିଁ। ମୁଁ କ'ଣ କହିବି ଆଜ୍ଞା, ବନ୍ଦାଳର ବୁଥ୍ ନମ୍ବର 1 1:10ରେ ଆସିଲା ଗାଡ଼ି। ସେଥିରେ ମୁଁ I ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି। 1:10ରେ ଆସିଲା, ଏଠି 5ଟା ବେଳେ ପହଞ୍ଚି। ଏତେ ସମୟ ଗଲା କୁଆଡ଼େ? ବୁଥ୍ ବାକ୍ସଟା ଏତେ ସମୟ ଗଲା କୁଆଡ଼େ? ମୋର ଯେଉଁ ଭୋଟ ବାକ୍ସଟା ଯାଇଥିଲା କୁଆଡ଼େ? ମାନେ ଅସମ୍ଭବ ନୁହେଁ ଆଜ୍ଞା, ଅସମ୍ଭବ ନୁହେଁ।
ଆପଣ କ'ଣ ଭାବୁଛନ୍ତି କିଛି ହେରାଫେରି ହେଇଥିବ, ହଉଥିବ?
ମୁଁ ସେ ଭଗବାନଙ୍କ ଉପରେ ଛାଡ଼ିଦେଲି। ଅସମ୍ଭବ କିଛି ନୁହେଁ, କିଛି ହେଇଛି ବୋଲି ମୋତେ ଲାଗୁଛି।
କ'ଣ କେମିତି କେତେ ସୁରକ୍ଷିତ ଅଛି?
ନାଇଁ, ଏଠି ଆମେ ସୁରକ୍ଷିତ ଫିଲ୍ କରୁନାହୁଁ। କ'ଣ ପାଇଁ? ଶାସକ ଦଳର ଏଠି ସବୁ କୁଜି ନେତାମାନେ ଯେଉଁଭଳି ଭାବରେ କାମ କରୁଛନ୍ତି ଆଉ ଯେଉଁଭଳି ଭାବରେ ଏଠି ସବୁ ପ୍ରୟାସ ଚଲେଇଛନ୍ତି, ଏବେ ବି ଆମ ଭୋଟ ପୁରା ସୁରକ୍ଷିତ ବୋଲି ଆମକୁ କିଏ ସେ ପ୍ରମାଣ ଦେବ? ନା ବିଡ଼ିଓ ସାର୍ ଦେବେ, ନା PD sir ଦେବେ, ନା ଏଠି ଯେତିକ ଶାସକ ଦଳର କର୍ମୀମାନେ ଅଛନ୍ତି ସେମାନେ ପରମିସନ୍ ଦେବେ, ନା ଏଠି ପୋଲିସ ପ୍ରଶାସନ ଆମକୁ ପରମିସନ୍ ଦେବେ।
କ'ଣ ସବୁ ଅବ୍ୟବସ୍ଥା ହେଇଛି?
ଅବ୍ୟବସ୍ଥା ବୋଲି ଏଠି ତ ବାଉଣ୍ଡ୍ରି ନାହିଁ, କିଛି ନାହିଁ। ଉପର ରୁମ୍ରେ ରଖୁଛନ୍ତି, ଉପର ରୁମ୍ରେ ଯେଉଁ ବାଉଣ୍ଡ୍ରି ହେଇଛି ତା କମାଣ୍ଡ ୱାଲ୍ ପୁରା ଅଧା ଅଧା ଦେଖାହେଉନି। ଉପର କେଉଁ ରୁମ୍ରେ ଚାବି ପଡ଼ିଛି କି ନାହିଁ ଏପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ। ଆମ ଭୋଟ ସେଠି ସେଫ୍ ବୋଲି ଆମେ କେମିତି ଫିଲ୍ କରିବୁ? ନାଇଁ, ଏଠି ଯେହେତୁ ଏଠି ଆପଣ ଭୋଟ ବାକ୍ସ ରଖିବେ, ତା ପୂର୍ବରୁ 2 ଦିନ ପୂର୍ବରୁ ଆରେଞ୍ଜମେଣ୍ଟ କରିକି ଆଜି ଭୋଟ ବାକ୍ସ ଆସିବା ପୂର୍ବରୁ ଆପଣ ବାହାରେ CCTV ଫୁଟେଜ୍ର ଡିସପ୍ଲେ ରଖିବା କଥା। ଏପର୍ଯ୍ୟନ୍ତ କାହିଁ ହେଇନି, ତାର କୋଶ୍ଚିନ୍ କେହି ବି ମାଗିନାହାନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏବେ ମୁଁ ମାଗୁଛି ତାକୁ ଡିସପ୍ଲେ କରାଯାଉ। ଯଦି ବା ଡିସପ୍ଲେ ନ କରିବେ, ଆମକୁ ରାତିରେ ଆମ କାଉଣ୍ଟର ନମ୍ବର ଯେତିକି ଯାହାର କାଉଣ୍ଟର ନମ୍ବର ଅଛି, କାଉଣ୍ଟର ନମ୍ବର କାଉଣ୍ଟର ଦୁଆର ମୁହଁରେ ଆମକୁ ପରମିସନ୍ ଦିଆଯାଉ। ଆମେ ଆଜି ରାତି ଯେ ପର୍ଯ୍ୟନ୍ତ ଡିସପ୍ଲେ ହେଇନି ଆମ CCTV footage, ଆମେ କାଉଣ୍ଟର ଆଗରେ ଧାରଣା ଦେବୁ।
ପ୍ରାର୍ଥୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମସ୍ତ ଜାଗାରେ CCTV ନିର୍ବାଚନ କମିଶନ ନିର୍ଦ୍ଦେଶ ମଧ୍ୟ ଲଗାଯାଇଅଛି ଏବଂ ତା'ର ଡିସପ୍ଲେକୁ ଆମେ କେବଳ ବାହାରେ ରଖିନାହୁଁ, ଯେହେତୁ ବର୍ତ୍ତମାନ ବହୁତ କ୍ରାଉଡ଼ ଅଛି, ବାହାରକୁ ଆଣିନାହୁଁ। କିନ୍ତୁ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଜଷ୍ଟ ବାଁ ପଟେ, ବର୍ତ୍ତମାନ ସେଇଠି ଅଛି ଏବଂ ଆମେ ସମସ୍ତେ ଦେଖିପାରୁଛୁ କେତେ କେଉଁଠି ବାକ୍ସ ରହିଲା, ଷ୍ଟ୍ରଙ୍ଗ ରୁମ୍ରେ କେମିତି ରହିଲା, ତାକୁ ସେଇଠି ଅନୁଧ୍ୟାନ କରାଯାଉଛି। ଜଷ୍ଟ ଏଇ ଯେଉଁ ଆଜିର ଦିନ ପରେ ଆମେ ସେ ଯେଉଁ ଏଇଟାକୁ ଟୋଟାଲ ବାହାରେ ରଖିବୁ, ଯେଉଁଟା ପବ୍ଲିକ ଲୋକ ଦେଖିପାରିବେ। ଏଥିରେ କିଛି ଆମେ ଆଇନଗତ ସମସ୍ତ କାମ କରୁଛୁ, ଏଥିରେ କିଛି ବିଚ୍ୟୁତି ଘଟିନାହିଁ। ବର୍ତ୍ତମାନ ସେଠି ଏକାଧିକ ଲୋକ କାମ କରୁଛନ୍ତି, କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଅଛନ୍ତି। ଯେହେତୁ ବାଲାଟ ବକ୍ସ ଯାଉଛି, କଣ୍ଟିନ୍ୟୁଅସ୍ ବକ୍ସ ଠାରୁ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଲୋକ ଡ୍ୟୁଟିରେ ଅଛନ୍ତି, କୌଣସି ବାହାର ଲୋକ ତା ଭିତରେ ଯାଉନାହାନ୍ତି। ଏବଂ ସେଠି ଟିଭି କ୍ୟାମେରା ଲାଗିଛି, CCTV camera ଲାଗିଛି, ତାର ଡିସପ୍ଲେଟା ତଳ କଣ୍ଟ୍ରୋଲ ରୁମ୍ରେ ଅଛି। ଏଥିରେ ସନ୍ଦେହ ରହିବାର କୌଣସି କାରଣ ହିଁ ନାହିଁ। ଡିସପ୍ଲେ ଗୁଡ଼ାକୁ ଆମେ ଜଷ୍ଟ ଏଇ କ୍ରାଉଡ଼ ଆଜି ଆମର ସମସ୍ତ ବକ୍ସ ଆସିଗଲା ପରେ ଆମେ ଡିସପ୍ଲେଟାକୁ ବାହାରେ ଲଗେଇବୁ, ଯେଉଁଟାକି ସମସ୍ତେ ଦେଖିପାରିବେ।
କୋଉ ଦିନ ସାର୍ ଲାଗେ?
ତାର କଣ୍ଟିନ୍ୟୁଅସ୍ ରେକର୍ଡ଼ିଂ ମଧ୍ୟ ଅଛି। ସେ ଘରର ଭିତରେ ଯେଉଁ CCTV camera ଲାଗିଛି, ତାର ରେକର୍ଡ଼ିଂଟାକୁ ମଧ୍ୟ ଆମେ ଦେଖାଇ ଦେଇପାରିବୁ। ସେମାନଙ୍କ ଡାଉଟ୍ କିଛି କାରଣ ନାହିଁ।